ଯଦି ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା କେଉଁ ଝିଅ ବା ପୁଅକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତେବେ ଦୁଇଟି ଲବଙ୍ଗ ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ମାତ୍ର ଅଧଘଣ୍ଟାରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଯେଉଁ ଝିଅ ବା ପୁଅ ନାଁରେ ଆପଣ ଏହି ବଶୀକରଣ ଟୋଟକା କରିବେ, ସିଏ ଗୋଟିଏ ଦିନରେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି, ଯିଏ ବି ଏହାକୁ କରିଛି ସଫଳ ହେଇଛି। ତେଣୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର ଥରେ ଏହି ବଶୀକରଣ କରିକି ଦେଖନ୍ତୁ, ଆପଣଙ୍କ ପ୍ରେମିକା ବା ପ୍ରେମିକ ଜୀବନରେ କେବେ ବି ଆପଣଙ୍କୁ ଛାଡ଼ିବନି, କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ, ଆପଣଙ୍କ ସହିତ ରହିବ ଆଉ ସବୁବେଳେ ଆପଣଙ୍କୁ ହିଁ ଭଲ ପାଇବ। କେତେଥର ଏମିତି ହୋଇଥାଏ କି ଆମେ ଯାହାକୁ ଭଲ ପାଉ ସିଏ ଆମକୁ ଧୋକା ଦିଏ ଆଉ ଅନ୍ୟ କାହାକୁ ଭଲ ପାଏ ବା ବାହା ହୁଏ। ତେଣୁ ଯାହା ବି ଆପଣଙ୍କର ଅସୁବିଧା ଅଛି, ଯାହା ବି ଆପଣଙ୍କର ସମସ୍ୟା ଅଛି, ମାତ୍ର ଦୁଇଟି ଲବଙ୍ଗ ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଠିକ୍ ଅଛି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, ରାତିରେ କରିବେ। ଠିକ୍ ଅଛି। ଯେତେବେଳେ ବି ଆପଣ ରାତିରେ ଶୋଇବା ପାଇଁ ଯିବେ, ଶୋଇବା ପୂର୍ବରୁ କରିବେ। ପ୍ରଥମେ ଆପଣ କ'ଣ କରିବେ, ଏହିପରି ଦୁଇଟି ଲବଙ୍ଗ ଆଣିବେ। ତାପରେ ଏହି ଦୁଇଟି ଲବଙ୍ଗକୁ ନିଜ ଜିଭ ତଳେ ରଖିବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାଁ ମାତ୍ର 3 ଥର ଉଚ୍ଚାରଣ କରିବେ। 3 ଥର ସେ ଝିଅ ବା ମହିଳାର ନାଁ ଉଚ୍ଚାରଣ କରିସାରିବା ପରେ ଲବଙ୍ଗକୁ ଜିଭ ତଳୁ କାଢ଼ି ଏହିପରି ମୁଠା କରି ଧରିବେ ଆଉ ଏହି ମନ୍ତ୍ରକୁ ଲଗାତାର 21 ଥର ଉଚ୍ଚାରଣ କରିବେ। ଓମ୍ ନମଃ କାମାକ୍ଷା ଦେବୀ ତୀବ୍ରଗତି ବଶୀଭୂତଂ, ଓମ୍ ନମଃ କାମାକ୍ଷା ଦେବୀ ତୀବ୍ରଗତି ବଶୀଭୂତଂ, ଓମ୍ ନମଃ କାମାକ୍ଷା ଦେବୀ ତୀବ୍ରଗତି ବଶୀଭୂତଂ। ଏହିପରି ଆପଣ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିସାରିବା ପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ଲବଙ୍ଗକୁ ଚୁରି ଗୁଣ୍ଡ କରିଦେବେ ଏବଂ ସେ ଝିଅ ବା ମହିଳାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଯେମିତି ସେ ଝିଅ ବା ମହିଳା ଏହି ଲବଙ୍ଗକୁ ଖାଇବ, ସେହି ସମୟଠାରୁ ସିଏ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।